ନମସ୍କାର, ପିଟିଭି ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଉପଖଣ୍ଡୀୟ ମାନ୍ୟତା ଘୋଷଣାରେ ସୀମିତ, ଭିତ୍ତିପ୍ରସ୍ତରରେ ଅଭାବ, ବିଶେଷଜ୍ଞ ନଥିବାରୁ ରୋଗୀ ସେବା ପ୍ରଭାବିତ। ଏଭଳି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ମାଥିଲିରୁ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରନ୍ତି ହଜାର ହଜାର ରୋଗୀ। ଦୈନିକ ରୋଗୀ ସଂଖ୍ୟା ବୃଦ୍ଧି ଯୋଗୁଁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଗତ 3 ମାସ ତଳେ ରାଜ୍ୟ ସରକାରଙ୍କ ତରଫରୁ ଉପଖଣ୍ଡୀୟ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ର ଭାବେ ମାନ୍ୟତା ମିଳିଛି। ହେଲେ ମାନ୍ୟତା ଘୋଷଣାରେ ସୀମିତ ରହିଛି ସ୍ୱାସ୍ଥ୍ୟ କେନ୍ଦ୍ର। ଆବଶ୍ୟକୀୟ ବିଭାଗର ବିଶେଷଜ୍ଞ ପଦବୀ ପୂରଣ ହେବା ପରିବର୍ତ୍ତେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଡାକ୍ତରଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଅନ୍ୟତ୍ର ବଦଳି କରାଯାଉଛି, ଯାହା ଫଳରେ ରୋଗୀ ସେବା ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି। ଏହିଭଳି ଅଭିଯୋଗ ମାଲକାନଗିରି ଜିଲ୍ଲା ମାଥିଲି ଆସିଛି। ବ୍ଲକ ସଦରରେ ଥିବା ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉପଖଣ୍ଡୀୟ ସ୍ତରୀୟ ମାନ୍ୟତା ମିଳିଥିବା ବେଳେ ଆବଶ୍ୟକୀୟ ଡାକ୍ତର ନଥିବାରୁ ରୋଗୀମାନେ ହଟହଟା ହେଉଛନ୍ତି, ଯାହାଫଳରେ ଏକ ପ୍ରକାର ଅଞ୍ଚଳରେ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି। ଆମ ପିଟିଭି ରିପୋର୍ଟକୁ ହସ୍ତଗତ ହୋଇଥିବା ରିପୋର୍ଟ ସକାଶେ ଗତ 3 ମାସ ପୂର୍ବେ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପଖଣ୍ଡୀୟ ମାନ୍ୟତା ଘୋଷଣା କରିଥିଲେ।
ମୁଁ ଶରତ ମହାରଣା। ଆଉ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପଖଣ୍ଡ ମାନ୍ୟତା ପାଇଛି, ଏହା ଖୁସିର କଥା। କିନ୍ତୁ ଏଠାରେ ବହୁତ ସମସ୍ୟା ଲାଗି ରହିଛି। ଡାକ୍ତର ହେଉ କି ଷ୍ଟାଫ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ରହିବା ସୁବିଧା ନାହିଁ, ପାନୀୟ ଜଳର ଅସୁବିଧା ରହିଛି। ଆଉ ଡାକ୍ତରଖାନାରେ ବି ନିରାମୟ ଯୋଜନା ସବୁ ପ୍ରକାର ଔଷଧ ସୁବିଧା ନାହିଁ, ଉପଲବ୍ଧ ରହୁନି। ବିଭିନ୍ନ ପ୍ରକାର ମେସିନ୍ ଅଛି ଯାହାକି ବ୍ୟବହାର ହୋଇପାରୁନି। ଡାକ୍ତରମାନେ ଏଠାରେ ତାଙ୍କର ରହିବା ପାଇଁ ଯେଉଁ ଅସୁବିଧା ହେଉଛି, ତାହାର ସମାଧାନ ନ ହେବା ଯୋଗୁଁ ସେମାନେ ବି ଆସିବାକୁ ସୁରକ୍ଷିତ ମଣୁନାହାନ୍ତି। ତା ସହ ବିଭିନ୍ନ ସମୟରେ ଏଠାରେ ରାଜନୀତି ଏକ ଦଳ ତରଫରୁ ଯେଉଁ ସବୁ ବିଭ୍ରାଟ ହେଉଛି, ତାକୁ ବେସ୍ କରିକି କୌଣସି ଡାକ୍ତର ହେଉ କି ଗୋଟେ ସ୍ୱାସ୍ଥ୍ୟ କର୍ମୀ ଏଠାକୁ ଆସିବାକୁ ଅମଙ୍ଗ ହେଉଛନ୍ତି। ଆଉ ଡାକ୍ତରଖାନାରେ ଯଦି ସବୁ ପ୍ରକାର ଏହାର ସମାଧାନ ସହିତ ଡାକ୍ତରଖାନାରେ ସବୁ ପ୍ରକାର ସୁବିଧାକୁ ଠିକ୍ ସୁଚାରୁ ରୂପେ ପରିଚାଳନା କରାଯିବା ସହ ରୋଗୀ ସେବା ନିମନ୍ତେ ବିଭିନ୍ନ ପ୍ରକାର ଔଷଧ ଏଠାରେ ଯଦି ଆବଶ୍ୟକ ପରିମାଣରେ ଆଭେଲେବଲ୍ ରଖାଯାଇପାରିବ, ତାହେଲେ ଏହା ଏକ ମାନେ ଭଲ ଡାକ୍ତରଖାନାରେ ପରିଣତ ହୋଇପାରିବ। ଏହା ସହ ମାଥିଲି ସହ ବିଭିନ୍ନ ତିନୋଟି ବ୍ଲକର ଲୋକ ଏ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ଆଉ ଯଦି ୟାକୁ ଏଠାରୁ ନିରାଶ ହେଲେ ସେମାନେ କୋରାପୁଟ କିମ୍ବା ମାଲକାନଗିରି ଯିବାକୁ ପଡ଼ୁଛି। ଆଉ ସରକାର ଏଥିପ୍ରତି ଦୃଷ୍ଟି ଦେଇକି ଏଠି ସବୁଯାକ ଯେଉଁ ଆଭେଲେବଲ୍ ମାନେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସାଧାରଣ ବି ଦାବି ହେଉଛୁ, ଆମେ ବି ଦାବି।
ପୂର୍ବରୁ 4 ଜଣ ଡାକ୍ତରରେ ସ୍ୱାସ୍ଥ୍ୟକେନ୍ଦ୍ର ଚାଲୁଥିଲା। ଏହା ପୁଣି ଖସି ଆସି 3 ଜଣକୁ ଫେରିଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ 7 ଜଣ ଡାକ୍ତର ରହିବା କଥା, କିନ୍ତୁ ଏଠାରେ ଡାକ୍ତର ଆଣିବା ପରିବର୍ତ୍ତେ ଥିବା ଡାକ୍ତରକୁ ଅନ୍ୟତ୍ର ନିଆଯାଉଛି। ଜଣେ ଭାରପ୍ରାପ୍ତ ଡାକ୍ତରକୁ କଳାହାଣ୍ଡି ଜିଲ୍ଲାରେ ବଦଳି କରାଯାଇଛି। ବ୍ଲକର 20 ପଞ୍ଚାୟତର ଲୋକ ଦୈନିକ ମାଥିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ନିର୍ଭର କରନ୍ତି। ଏହା ସହିତ ବ୍ଲକକୁ ଲାଗି ରହିଥିବା ସୀମାନ୍ତ ଛତିଶଗଡ଼ ରାଜ୍ୟର ଲୋକେ ମଧ୍ୟ ମାଥିଲି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଭରସା କରିଥାନ୍ତି। ଆବଶ୍ୟକୀୟ ବିଶେଷଜ୍ଞ ଡାକ୍ତର ନଥିବାରୁ ଅନେକ ସମୟରେ ମାଲକାନଗିରି ନଚେତ୍ ଜୟପୁର ସହରରେ ଯାଇ ଚିକିତ୍ସିତ ହେବାକୁ ପଡୁଛି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ଦଳ ତରଫରୁ ରାଜନୈତିକ ଉଦ୍ଦେଶ୍ୟ ମଧ୍ୟ ରଖାଯାଉଥିବା ଅଭିଯୋଗ ହେଉଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଥାଇ ମଧ୍ୟ 7 ଜଣ ଡାକ୍ତର ପଦବୀ ପୂରଣ ହୋଇନାହିଁ। ରାଜ୍ୟ ସରକାରଙ୍କ ତରଫରୁ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉପଖଣ୍ଡୀୟ ମାନ୍ୟତା ମିଳିଛି। ରୋଗୀଙ୍କୁ ନେଇ ବିଭିନ୍ନ ବିଭାଗର ବିଶେଷଜ୍ଞ ନଥିବାରୁ ଏବେଠୁ ସମସ୍ୟା ଲାଗି ରହିଛି। ତୁରନ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମିଳିଥିବା ଉପଖଣ୍ଡୀୟ ମାନ୍ୟତାର କାର୍ଯ୍ୟକାରୀ ହେବା ସହିତ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକୀୟ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ଦେବା ପାଇଁ ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି।
ମାଥିଲି ମେଡ଼ିକାଲ ଉପରେ ମାଥିଲି ବ୍ଲକ ସମେତ ଖଇରପୁଟ, ଗୁମା, ଏମିତିକି ଟାଙ୍ଗିନୀଗୁଡ଼ାରୁ ମଧ୍ୟ ଲୋକ ଏଠି ନିର୍ଭରଶୀଳ, ଲକ୍ଷାଧିକ ଲୋକ ଏ ମେଡ଼ିକାଲ ଉପରେ ନିର୍ଭରଶୀଳ ଅଛନ୍ତି। ଆଜିକୁ ଦୀର୍ଘ 3-4 ମାସ ତଳେ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉପଖଣ୍ଡ ମାନ୍ୟତା ମିଳିବା ପରେ ମଧ୍ୟ ସରକାରଙ୍କର ଯେଉଁ ଘୋଷଣାନାମା ଥିଲା, ସେଥିରୁ କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ଲୋକଙ୍କୁ ପ୍ରାପ୍ତ ହୋଇନାହିଁ। ସରକାରଙ୍କ ଘୋଷଣାନାମା କେବଳ ଘୋଷଣାରେ ରହିଯାଇଛି। ଉପଖଣ୍ଡ ଚିକିତ୍ସାଳୟ ଘୋଷଣା ହେଲା ପରେ ପର୍ଯ୍ୟାପ୍ତ ଡକ୍ଟର ରହିବା କଥା, କିନ୍ତୁ ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଡକ୍ଟର ଏଠି ଆସିନାହାନ୍ତି। ଏମିତିକି ଏଇ ଅଳ୍ପ ଦିନ ହେବ ସ୍ଥାୟୀ ଇନଚାର୍ଜ ବି ଏଠି ନାହାନ୍ତି, ଯାହାଦ୍ୱାରା ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧା ଠିକରେ ମିଳିପାରୁନାହିଁ। ନିରାମୟ ଖୋଲିଛନ୍ତି ସରକାର, ଘୋଷଣା କରୁଛନ୍ତି 500 ପ୍ରକାର ମେଡ଼ିସିନ ନିରାମୟରେ ଉପଲବ୍ଧ, କିନ୍ତୁ ଅଧିକାଂଶ ରୋଗୀକୁ ଆମେ ଦେଖିବାକୁ ପାଉଛୁ ନିରାମୟରେ ପର୍ଯ୍ୟାପ୍ତ ମେଡ଼ିସିନ ନଥିବା ହେତୁ ସେମାନେ ବାହାରେ କିଣୁଛନ୍ତି। ବାରମ୍ବାର ସରକାରଙ୍କ ପାଖରେ ଦାବି କରିବା ସତ୍ତ୍ୱେ ମଧ୍ୟ ସେମିତି କୌଣସି ଜଣେ ହିଁ ସ୍ପେଶାଲିଷ୍ଟ ଡକ୍ଟର ଏଠି ଅଛନ୍ତି।
ତାପରେ ଗତ ବର୍ଷ ମଧ୍ୟ ସାଂସଦ, ସ୍ଥାନୀୟ ସାଂସଦ ଏବଂ ବିଧାୟକ ଆସି ଘୋଷଣା କରିଥିଲେ ଯେ ଏଠି 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଏଠି ସମସ୍ତ ଡାକ୍ତର ପଦବୀ ପୂରଣ ନ ହୋଇଛି, ସେହି ପର୍ଯ୍ୟନ୍ତ 24 ଘଣ୍ଟିଆ ସେବା ଉପଲବ୍ଧ ହୋଇପାରିବ ନାହିଁ। ତ ଆମେ ସରକାରଙ୍କ ପାଖରେ ନିବେଦନ ଜଣାଉଛୁ, ପର୍ଯ୍ୟାପ୍ତ ଡକ୍ଟର ଏଠି ଦିଅନ୍ତୁ ଆଉ ସରକାର ଯେଉଁ ଘୋଷଣା କରିଛନ୍ତି ତାଙ୍କର ପ୍ରତିଶ୍ରୁତିକୁ ପାଳନ କରନ୍ତୁ, ଯାହାଦ୍ୱାରା ଏହି ଅଞ୍ଚଳର ଲକ୍ଷାଧିକ ଲୋକ ଠିକ୍ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ସରକାରଙ୍କ ତରଫରୁ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମିଳିଛି ଉପଖଣ୍ଡ ମାନ୍ୟତା। ତେବେ ଗତ 3 ମାସ ବିତି ଯାଇଥିବା ବେଳେ ଆବଶ୍ୟକୀୟ ବିଶେଷଜ୍ଞ ଡାକ୍ତର ପଦବୀ ପୂରଣ ହୋଇପାରିନାହିଁ।
ମାଥିଲି ବସନ୍ତ ସଗରିଆଙ୍କ ରିପୋର୍ଟ, ପିଟିଭି।